ପୌର ନିର୍ବାଚନ ପାଇଁ ପ୍ରଚାର ଜମିଲାଣି। ନିଜ ନିଜ ସମର୍ଥକମାନଙ୍କୁ ଧରି ଗଳିକନ୍ଦି ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଲୋକଙ୍କୁ ନିଜ ସପକ୍ଷରେ କରିବାକୁ ବିଭିନ୍ନ ପ୍ରକାର କୌଶଳ ଆପଣାଉଛନ୍ତି। ଭୁବନେଶ୍ୱର ମହାନଗର ନିଗମର ମେୟର ଏବଂ କର୍ପୋରେଟର ପ୍ରାର୍ଥୀମାନେ ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ୱାର୍ଡ ନମ୍ବର 37 ନୟାପଲ୍ଲୀ ବେହେରାସାହି ଅଞ୍ଚଳରେ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆମେ ୱାର୍ଡ ନମ୍ବର 37ରେ ଅଛୁ। ଆପଣ ଦେଖିପାରୁଥିବେ ସୁଲୋଚନା ମ୍ୟାଡ଼ାମ୍ ଏବଂ ୱାର୍ଡ ନମ୍ବର 37ର ବିଜେଡି ପ୍ରାର୍ଥୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏକ୍ସ କର୍ପୋରେଟର ନବ ଭାଇଙ୍କ ପତ୍ନୀ। ଆପଣ ଦେଖିପାରୁଥିବେ ଆଜି ସକାଳୁ ଅନେକ ଜାଗା ସୁଲୋଚନା ମ୍ୟାଡ଼ାମ୍ ବୁଲି ସାରିଲେଣି ଏବଂ ଏବେ ଆସିକି ପହଞ୍ଚଛନ୍ତି ୱାର୍ଡ ନମ୍ବର 37ରେ। ମ୍ୟାମ୍, କ'ଣ କହିବେ? ପୁରା ଜୋରଦାର ସକାଳୁ ସକାଳୁ ଆପଣଙ୍କର କ୍ୟାମ୍ପେନିଂ ଚାଲିଛି।
ଆଜ୍ଞା, ଚାରିଟା ପାର୍କ, ମୁଣ୍ଡାସାହି, ଖଟି, ଓୟୁଟି ଖଟି ପରେ ଏଠିକି ଆସିଛୁ। ତେଣୁ ଆମ ପାଖରେ ସମୟ ଖୁବ୍ କମ୍ ରହିଛି। ତେଣୁ ଯେତେ ଆମେ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛୁ, ଲୋକଙ୍କର ସୁବିଧା ଅସୁବିଧା ଜାଣିବାକୁ ଚାହୁଁଛୁ, ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛୁ, ଲୋକଙ୍କ ଆଶୀର୍ବାଦ ନେବା ପାଇଁ ଚାହୁଁଛୁ, ସେଇଥିପାଇଁ ଆମେ ପୁରା ଯେତେ ସମ୍ଭବ ହେଇପାରିବ ସମୟ ଦେଉଛୁ।
ପ୍ରଜ୍ଞା ବିହାର ପାର୍କରେ ଆପଣ ସିନିୟର ସିଟିଜେନକୁ ଭେଟିଥିଲେ, କ'ଣ ସେମାନେ କହିଲେ?
ଦେଖନ୍ତୁ, ଆଶୀର୍ବାଦ ଦେଲେ। ଆମର ତ ଆଶୀର୍ବାଦ ଲୋଡ଼ା। ଆମେ ଯେଉଁମାନେ ବରିଷ୍ଠ ଅଛନ୍ତି ଲୋକ, ତାଙ୍କ ପାଖକୁ ଯିବୁ, ସମସ୍ତଙ୍କ ପାଖକୁ ଯିବାକୁ ଚାହୁଁଛୁ, କିନ୍ତୁ ସମୟ ନାହିଁ ବୋଲି ଯାଇପାରୁନୁ। କିନ୍ତୁ ଚେଷ୍ଟା କରୁଛୁ ଯେତେ ଯେଉଁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ତାଙ୍କର ଆଶୀର୍ବାଦ। ଆମେ ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁ ଯେ କୌଣସି ଭଲ କାମ ହେଲେ ଆମେ ଘରର ପରିବାର ବର୍ଗଙ୍କ ଆଶୀର୍ବାଦ ନେଇଥାଉ, ତାଙ୍କ ସହଯୋଗ ନେଇଥାଉ। ସେମିତି ଭଲ କାମ ଯେହେତୁ ହେବାକୁ ଯାଉଛି, ତେଣୁ ଆହୁରି ତେଣୁ ଆମେ ଯାଉଛୁ ଲୋକମାନଙ୍କ ଆଶୀର୍ବାଦ ନେବା ପାଇଁ। ଲୋକମାନଙ୍କର ଉତ୍ସାହ କିନ୍ତୁ ରହିଛି, କାରଣ ଭୁବନେଶ୍ୱରବାସୀଙ୍କ ହୃଦୟରେ ତ ନବୀନ ବାବୁ ଅଛନ୍ତି, ତେଣୁ ଆଶୀର୍ବାଦ ତ ସେମିତି ସେ ଦେଉଛନ୍ତି ଆମକୁ।
ଆପଣ ଯେଉଁଠିକି ଯାଉଛନ୍ତି ବହୁତ କର୍ମୀ ଆସୁଛନ୍ତି, ଆମେ ଯାହା ଦେଖୁଛୁ।
ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଗୋଟିଏ ଦଳ, ଏଠି ଗୋଟିଏ ନେତା, ତେଣୁ ଦଳ ଏକଦମ ଏକଜୁଟ ହେଇକି କାମ କରୁଛି। ଆପଣ ଦେଖିବେ ସବୁ ଜାଗାରେ।
ନିଶ୍ଚିତ ଭାବେ। ନବାଇ, କ'ଣ କହିବେ? ଏଠି ବି ବହୁତ ଲୋକ ଆସିଛନ୍ତି, ଆପଣଙ୍କ ତ ପପୁଲାରିଟି ଅଛି।
ଦେଖନ୍ତୁ, ଯାହା ବି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ସୁଶାସନ ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ସ୍ମାର୍ଟ ସିଟି କରାହେଇଛି। ପୂର୍ବତନ ମେୟର ବା ଆଜିକାର ବିଧାୟକ ମହୋଦୟ ଯେଉଁ କାମ କରିଛନ୍ତି, ଆମେ 10 ବର୍ଷ ଭିତରେ ବି ସମସ୍ତଙ୍କୁ ନେଇ କାମ କରୁଛୁ। ଏବେ ଆମ ମେୟର ପ୍ରାର୍ଥିନୀ ଯିଏ ହେଇଛନ୍ତି ସୁଲୋଚନା ଦାସ ମହୋଦୟା, ସେ ବହୁତ ବିଜ୍ଞ ଏବଂ କାମ କରିବା କାପାସିଟି। ଆମେ ନିଶ୍ଚୟ ତାଙ୍କୁ ମଧ୍ୟ ଲୋକ ଚଏସ୍ କରୁଛନ୍ତି। ଆମକୁ ସେଇ ଢାଞ୍ଚାରେ ଆମେ ମଧ୍ୟ କର୍ପୋରେଟର ପ୍ରାର୍ଥିନୀ ଯିଏ ରଞ୍ଜିତା ବେହେରା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ରେସ୍ପଣ୍ଡ। ଆମେ ଗୁରୁଜନ ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଜ ରଖୁଛି। ନିଶ୍ଚିନ୍ତ ଆମେ ବହୁତ ବହୁତ ଆଶୀର୍ବାଦ ପାଇବୁ ଏବଂ କାମ କରିବା ପରେ ଆହୁରି ମଧ୍ୟ ସୁଯୋଗ ପାଇବୁ।
ତ ଏଭଳି ଭାବରେ ବିଜେଡି କ୍ୟାଣ୍ଡିଡେଟ୍ ସୁଲୋଚନା ଦାସ, ତା ସହିତ ଯେଉଁ କର୍ପୋରେଟ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସମସ୍ତେ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।